ଆପଣ ବାହାରେ ହୋଟେଲରେ ଖାଉଛନ୍ତି କି? କାହାକୁ ବା ହୋଟେଲ ଖାଇବା ସୁଆଦିଆ ଲାଗେନା। ହେଲେ ଆମେ ଏମିତି ଏକ ଭିଡିଓ ଆପଣଙ୍କୁ ଦେଖେଇବୁ, ଯାହାକୁ ଦେଖିବା ପରେ ଆପଣ ବାହାରେ ଖାଇବା ପୂର୍ବରୁ 100 ଥର ଚିନ୍ତା କରିବେ। ହୋଟେଲରେ ବିକୁଥିଲା ଛେପ ପକା ରୁଟି। ରୁଟିରେ ଥୁ ଥୁ କରି ପରସୁଥିଲା ଗ୍ରାହକଙ୍କୁ। ରକ୍ତ ଗରମ କରିଦେବ ଏ ଭିଡିଓ। ହୋଟେଲରେ ବିକ୍ରି ହେଉଥିଲା ଛେପ ମରା ରୁଟି। ଛେପ ପକାଇ ରୁଟି ତିଆରି କରୁଥିଲା ବଦମାସ ହୋଟେଲ କର୍ମଚାରୀ। ଏହି ଘୃଣ୍ୟ ଦୃଶ୍ୟ ଦେଖି ଆପଣ ହୁଏତ ବାନ୍ତି କରି ପକାଇବେ। ଥରେ ଦେଖନ୍ତୁ କେମିତି ରୁଟି ତିଆରି କରୁଛି ଲୋକଟି। ପ୍ରଥମେ ରୁଟିକୁ ବେଲୁଛି, ସେଥିରେ ଛେପ ପକାଇ ସେକୁଛି। ତାପରେ ସେହି ଅସ୍ୱାସ୍ଥ୍ୟକର ରୁଟିକୁ ଗରମ ଗରମ ପରସି ଦେଉଛି ଲୋକମାନଙ୍କୁ। ଘଟଣାଟି ମୁମ୍ବାଇ ଗୋରେଗାଁଓ ଅଞ୍ଚଳର ଏକ ହୋଟେଲର ବୋଲି ଜଣାପଡ଼ିଛି। ଗତ 23 ତାରିଖ ରାତିରେ ଦୀପକ ପାୱାର ନାମକ ଜଣେ ବ୍ୟକ୍ତି ସେହି ହୋଟେଲକୁ ଖାଇବାକୁ ଯାଇଥିଲେ। ସେ ଦେଖିଲେ ଯେ ହୋଟେଲର ଜଣେ କର୍ମଚାରୀ ରୁଟି ବନାଉଥିବା ବେଳେ ବାରମ୍ବାର ଥୁ ଥୁ କରି ରୁଟି ଉପରେ ଛେପ ପକାଉଛି, ତାପରେ ତନ୍ଦୁରରେ ସେକୁଛି। ଦୀପକ ପ୍ରଥମେ ତ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ସେଠାରେ ସେ କିଛି ସମୟ ଛିଡ଼ା ହୋଇ ଦେଖିଲେ ଏବଂ ତାପରେ ଭିଡିଓ କଲେ। ଦୀପକ ଭିଡିଓଟିକୁ ଆଖପାଖର ଲୋକଙ୍କୁ ଦେଖାଇଥିଲେ। ଏ ଦୃଶ୍ୟ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଥିଲା। ରାଗରେ ଲୋକମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଅଭିଯୁକ୍ତ ହୋଟେଲ କର୍ମଚାରୀର ନାଁ ହେଉଛି କୌସର ଗଫର ଶେଖ। ତା ଘର ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ। ପୋଲିସ ତାକୁ ଗିରଫ କରିଛି। ହୋଟେଲ ମାଲିକ ଫୟାଜ ଅହମ୍ମଦ ଶେଖ ନାମରେ ବି ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଲୋକମାନେ ଏହାକୁ କଡ଼ା ନିନ୍ଦା କରିଛନ୍ତି। ବର୍ତ୍ତମାନ ପୋଲିସ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରୁଛି। Bureau report, OTV.